आती थी, केजरीवाल भ्रष्ट है, केजरीवाल भ्रष्ट है।
ଫେଲ୍ ମାରିଲା ଭାଜପାର ଷଡ଼ଯନ୍ତ୍ର, ମୁକୁଳିଲେ କେଜ୍ରିୱାଲ। ଆପ୍ ଅସ୍ତିତ୍ୱ ମାଟିରେ ମିଶାଇବା ପାଇଁ ଇଡି ସିବିଆଇ ଲଗାଇଥିଲେ ମୋଦି ଶାହା। ନିର୍ଦ୍ଦୋଷ ପ୍ରମାଣିତ ହେଲେ ମନୀଷ କେଜ୍ରିୱାଲ, ଆମ୍ ଆଦମୀ ପାର୍ଟିର ହେଲା ବିଜୟ। ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା, ଭୋ ଭୋ ହୋଇ କାନ୍ଦିଲେ ଅରବିନ୍ଦ କେଜ୍ରିୱାଲ। ମିଛ ଅଭିଯୋଗରେ ମୋତେ ଫସା ଯାଇଥିଲା। ଆମ୍ ଆଦମୀ ପାର୍ଟି ଧୋକେବାଜ ନୁହଁ, ବେଇମାନ ନୁହଁ। ଆଜି ପ୍ରମାଣିତ ହେଲା କି କେଜ୍ରିୱାଲ କେତେ ସ୍ୱାଭିମାନୀ, କେତେ ଇମାନଦାରୀ। ଆଜି କୋର୍ଟ ନିଜେ କହିଲେ, ମୁଁ ଦୋଷୀ ନୁହେଁ, ମୋ ଦଳ ଧୋକେବାଜ ନୁହେଁ। ଏତିକି କହିଲେ ଆଉ କୋହ ସମ୍ଭାଳି ହେଲାନି, ଭୋ ଭୋ ହୋଇ କାନ୍ଦିଲେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ।
आती थी, केजरीवाल भ्रष्ट है, केजरीवाल भ्रष्ट है।
ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କେମିତି କଇଁ କଇଁ ହୋଇ କାନ୍ଦୁଛନ୍ତି। ନିଜ ଭିତରେ ଥିବା କଷ୍ଟ ବେଦନାକୁ ଆଉ ସମ୍ଭାଳି ପାରିଲେନି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ମଦ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିଲେ ଆମ୍ ଆଦମୀ ପାର୍ଟିର ସଭାପତି ଅରବିନ୍ଦ କେଜ୍ରିୱାଲ। ତେବେ ଆଜି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 23 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ସ୍ୱତନ୍ତ୍ର ବିଚାରପତି ଜିତେନ୍ଦ୍ର ସିଂ ଏହି ରାୟ ଦେଇ ସିବିଆଇକୁ ତୀବ୍ର ନିନ୍ଦା ଭର୍ତ୍ସନା କରିଛନ୍ତି। ଆମ୍ ଆଦମୀ ପାର୍ଟି ଉପରେ ହୋଇଥିବା ଅଭିଯୋଗ ବିରୋଧରେ ବିଶ୍ୱସନୀୟ ପ୍ରମାଣ ଉପସ୍ଥାପନ କରିପାରି ନାହିଁ ବୋଲି କହିଛନ୍ତି। ସିବିଆଇ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଫର୍ଦ୍ଦକୁ ଗ୍ରହଣ କରିବାକୁ କୋର୍ଟ ମନା କରିବା ସହିତ ମାମଲା ପରିଚାଳନା ପାଇଁ ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ ବୋଲି କହିଥିଲେ। ମାମଲାର ଶୁଣାଣି ବେଳେ କେଜ୍ରିୱାଲ ଓ ସିସୋଦିଆ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ କୋର୍ଟ ବାହାରେ ଗଣମାଧ୍ୟମ ଆଗରେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜ୍ରିୱାଲ। ଭାବପ୍ରବଣ ହୋଇ କେଜ୍ରିୱାଲ ଏହାକୁ ସ୍ୱାଧୀନ ଭାରତର ସବୁଠାରୁ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। କୋର୍ଟ ତାଙ୍କୁ ଏବଂ ସିସୋଦିଆଙ୍କୁ ସଚ୍ଚୋଟ ବୋଲି କହି ମୁକ୍ତ କରିଥିବା ନେଇ କାନ୍ଦି ପକାଇଛନ୍ତି। ଏହି ସମୟରେ ମନୀଷ ସିସୋଦିଆ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦୋଷମୁକ୍ତ ହେବା ପରେ କୋର୍ଟ ବାହାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଅରବିନ୍ଦ କେଜ୍ରିୱାଲ। ସେ କହିଛନ୍ତି, ମୁଁ ଦୁର୍ନୀତିଗ୍ରସ୍ତ ନୁହେଁ। କୋର୍ଟ ମୋତେ ଏବଂ ମନୀଷ ସିସୋଦିଆଙ୍କୁ ସଚ୍ଚୋଟ ବୋଲି କହିଛନ୍ତି। ଆଜି କୋର୍ଟ ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି। ଆମେ ସବୁବେଳେ କହିଥିଲୁ ଯେ ସତ୍ୟର ବିଜୟ ହୁଏ। ଆମର ଭାରତୀୟ ଆଇନ ବ୍ୟବସ୍ଥା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଅମିତ ଶାହା ଏବଂ ମୋଦିଜୀ ମିଶି ଆପକୁ ସମାପ୍ତ କରିବା ପାଇଁ ସବୁଠାରୁ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଦଳର 5 ଜଣ ବଡ଼ ନେତାଙ୍କୁ ଜେଲ୍ ପଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରୁ ଟାଣି ଟାଣି ଆଣି ଜେଲରେ ପୁରାଇଥିଲେ। କେଜ୍ରିୱାଲ ଦୁର୍ନୀତିଗ୍ରସ୍ତ ନୁହନ୍ତି। ମୁଁ ମୋ ଜୀବନରେ କେବଳ ସଚ୍ଚୋଟତା ଅର୍ଜନ କରିଛି। ଆଜି କୋର୍ଟ କହିଛନ୍ତି ଯେ କେଜ୍ରିୱାଲ, ମନୀଷ ସିସୋଦିଆ ଏବଂ ଆପ୍ ସଚ୍ଚୋଟ। ଏହା ମିଥ୍ୟା ମାମଲା ଥିଲା। ମୋ ଉପରକୁ କାଦୁଅ ଫିଙ୍ଗା ଯାଇଥିଲା। 24 ଘଣ୍ଟା ଟିଭି ଚ୍ୟାନେଲରେ ଖବର ପ୍ରସାରିତ ହୋଇଥିଲା, କେଜ୍ରିୱାଲ ଦୁର୍ନୀତିଗ୍ରସ୍ତ। କେଜ୍ରିୱାଲ ଦୁର୍ନୀତିଗ୍ରସ୍ତ ନୁହେଁ, ଏହା ଆଜି ପ୍ରମାଣିତ ହେଲା। ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଯେ କ୍ଷମତା ପାଇଁ ସମ୍ବିଧାନ ସହ ସେ ଏମିତି ନ ଖେଳନ୍ତୁ। ତେବେ ଆଜି ସତ୍ୟର ଜୟ ହୋଇଛି, ଏମିତି କହି ଗଣମାଧ୍ୟମ ଆଗରେ ଭାବବିହ୍ୱଳ ହୋଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଆଉ ତାଙ୍କ କାନ୍ଦରେ ସଚ୍ଚୋଟ ପଣିଆ ବାରି ହୋଇପଡୁଛି। ସେ ଦୋଷୀ ନୁହନ୍ତି, ନିର୍ଦ୍ଦୋଷ ବୋଲି ଖାଲି କୋର୍ଟ ନୁହନ୍ତି, ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।